ତ ମେନ୍ ଗାଈ ଫାର୍ମର ମେନ୍ ହେଉଛି ଲେବର। ନିଜେ ଯଦି ଆପଣ ଖଟି ପାଇଲେ, ନିଜର ଘରର ଲୋକ ଥିବେ, ସେଟା ହେଉଛି ମେନ୍ ଫାଷ୍ଟ ମୁଖ୍ୟ। ସେକେଣ୍ଡ ହେଉଛି ମିଲ୍କିଂ, ମାନେ ଦୁଆଁ ଦୁହିଁ। ନିଜେ ଯଦି ଆପଣ ନ ଜାଣିଥିବେ, ତାହେଲେ ମେସିନ୍ ତ ସଡନ୍ ୟୁଜ୍ଟା କରିବା ବହୁତ କଷ୍ଟ। 50 ଟଙ୍କା ଲିଟର କି 65 ଟଙ୍କା, 55 ଟଙ୍କା ରହୁଛି। କିନ୍ତୁ ଓମ୍ଫେଡ଼ ଟିକେ କମିଯାଉଛି, ଯେହେତୁ ଆମର ଲେବର ନଥିବାରୁ ଆମେ ମାର୍କେଟିଂ କରିପାରୁନୁ।
ଆଚ୍ଛା, ଆପଣ ମାନେ ଚାହୁଁଛନ୍ତି କି ଆପଣ ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟ
ସେଥିପାଇଁ ଭାଲୁ ଆଡେଡ୍ କରିବାକୁ ଚାହୁଁଛି। କିନ୍ତୁ ଆମେ ଏଇ ଲେବର ସକାଶେ କିଛି କରିପାରୁନୁ। ଆକ୍ଚୁଆଲି ଛେନା କି ପନିଆରି, ଦହି ଏଥିରେ ବହୁତ ପ୍ରଫିଟ୍ ରହୁଛି।
ଗାଁ ଚାଷୀ ଯୋଉ ଏପିସୋଡରେ ରହିଛି, ଏ ଏପିସୋଡ ନମ୍ବର 2ରେ ଆପଣମାନେ ଜଣେ ଚାଷୀ ଭାଇକୁ ଭେଟିବେ ଏବଂ ସିଏ ହେଉଛନ୍ତି ଜଣେ ଗୋପାଳକ। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯଦି ଜଣେ ଚାଷୀ ଭାଇ ଗାଁରେ ଗୋଟିଏ ଫାର୍ମଟିଏ କରନ୍ତି, ତାହେଲେ ସେ କିପରି ଆଗକୁ ବଢିପାରିବେ। ଏବଂ ଭିଡ଼ିଓଟିର ବିଷୟବସ୍ତୁ ହେଉଛି, ଯଦି ଜଣେ ଚାଷୀ ଭାଇ ଫାର୍ମ କରୁଛନ୍ତି, ତାହେଲେ ଫାର୍ମର ସେଡ୍ କିପରି ପ୍ରସ୍ତୁତ କରିବେ, ଦ୍ୱିତୀୟରେ ତାଙ୍କର ବ୍ରିଡ୍ କିପରି ଚୟନ କରିବେ, ମ୍ୟାନେଜମେଣ୍ଟ କିପରି କରିବେ ଏବଂ ସର୍ବଶେଷରେ ଆମେ ଜାଣିବା କ୍ଷୀର ଯୋଉ ସେ ଉତ୍ପାଦନ କରିବେ, ତାର ବ୍ୟବସାୟ କୋଉଠି କ'ଣ ଆରମ୍ଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲ ଯିବା।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଅମୂଲ୍ୟ ନାଥ। ମୋ ଗାଁ ନାଁ ହେଉଛି ରସଲପୁର, ବ୍ଲକ ହେଉଛି ଜଗତସିଂହପୁର, ଜିଲ୍ଲା ବି ଜଗତସିଂହପୁର। ଆଉ ଫାର୍ମଟି ହେଇଛି ପାଟେଳିରେ, ମୋ ଘରଠାରୁ 1 କିଲୋମିଟର ଡିଷ୍ଟାନ୍ସରେ ହେଇଛି।
ଫାର୍ମ
ତେଣୁ ଫାର୍ମଟା Ashwini dairy.
ଆପଣଙ୍କ ଫାର୍ମ ନାଁଟା? Ashwini dairy farm.
Dairy farm.
ତେବେ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ଫାଷ୍ଟ ଡାଇରୀ ଫାର୍ମ ଆରମ୍ଭ କଲେ, ସେ ସମୟରେ ଜାଗା କିପରି ଚୟନ କରିଥିଲେ କି ଆମେ ଏମିତିଆ ଜାଗାରେ ଗୋଟେ ଫାର୍ମ ଆମେ କରିପାରିବୁ, ଏ କୋଉ
ଜାଗା ଆମର ଯିଏ ବ୍ଲକରେ ଯିଏ ଅଛନ୍ତି, PHC ଅଛନ୍ତି। ମୋ ଘରେ ବି ଆକ୍ଚୁଆଲି 5ଟା 7ଟା ଗାଈ ଥିଲେ। ସେ ଆସନ୍ତି, ହଁ, ଆସନ୍ତି AI treatment କରିବାକୁ, ଭଲ ମନ୍ଦ କରିବାକୁ।
ମାନେ ଯୋଉଠି
ସିଏ ବି କହିଥିଲେ ତମର ଏଠି ଭଲ ସୁବିଧା ହେଉଛି।
ଆଚ୍ଛା, ଏଇ ଯୋଉ ଜାଗା, ଏ ଜାଗା ହଉଛି ଗୋଟେ ରୋଡ ସାଇଡରେ।
ଭେଣ୍ଟିଲେସନ ବି ଠିକ୍ ଅଛି। ହଁ, ରୋଡ ସାଇଡ୍ ଜାଗା ଇଏ। ଏଠି ଭେଣ୍ଟିଲେସନ ବି ଠିକ୍ ଅଛି, ଜଳବାୟୁ ଭଲ ମନ୍ଦ ସବୁ ଠିକ୍, ଫାଙ୍କା ଏରିଆଟା, ସେଥିପାଇଁ ସେ ଦେଖିକିରି କହିଥିଲେ ଏଇ ଜାଗାରେ ଫାର୍ମଟି କଲେ ଭଲ ଉପକୃତ ହବ।
ଏଇ ଯୋଉ ଫାର୍ମଟା ଇଏ କେତେ ଜାଗାରେ ଅବସ୍ଥିତ?
ଏଇଟା ଆମର ଆକ୍ଚୁଆଲି 1 ଏକର ଜାଗାରେ, ମାନେ 1 ଏକର ଜାଗାରେ ହେଇଛି।
ଇଏ ଗୋଟେ ଏକର ଜାଗା।
ଫାର୍ମଟି ଯୋଉ ଜାଗାରେ ଘରଟି ହେଇଛି, ଏଇଟା କେବଳ ଗୋଟେ 7 ଗୁଣ୍ଠୁ ଜାଗା।
7 ଗୁଣ୍ଠ ଜାଗା।
ହଁ,
କେତେ ସ୍କୋୟାର ଫୁଟର ଘର ଇଏ?
ସ୍କୋୟାର ଫୁଟ ହଉଛି 2100 ସ୍କୋୟାର ଫୁଟ ହେଇଛି।
2100 ସ୍କୋୟାର।
ଲମ୍ବ 70 ଫୁଟ ଅଛି, ଚଉଡ଼ା 30 ଫୁଟ ଅଛି। ଆଉ
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ, ପ୍ରଥମରେ ଆମେ ସେଡ୍ ବିଷୟରେ ଆଲୋଚନା କରିବା। ତାହେଲେ ସେଡ୍ ର ଇଏ ହେଇଛି 2100 ସ୍କୋୟାର ଫୁଟ, ଲମ୍ବ 70 ଫୁଟ ଆଉ ଆମର ଚଉଡ଼ାଟା 30 ଫୁଟ।
ସ୍କୋୟାର ଫୁଟ 70 ଫୁଟ ହେଇଛି, ଚଉଡ଼ା 30 ଫୁଟ ହେଇଛି। ଆଉ
ଆମର ଏଇ ଯୋଉ ଚଉଡ଼ା ହେଲା, ମଝିରେ ଆପଣ ରଖିଛନ୍ତି ସବୁ ଡ୍ରେନେଜ ସିଷ୍ଟମ କରିଛନ୍ତି।
ଡ୍ରେନ୍ ପାଇଁ ହେଇଛି। ଆଉ ଆଜ୍ଞା,
ଇଏ ଡିଭାଇଡ ହେଇଛି କେତେ ବାଇ 15 ଫୁଟରେ?
15 ଫୁଟରେ 15 ଫୁଟ ହେଇଛି।
15 ଫୁଟରେ ଡିଭାଇଡ ହେଇଛି।
ଆଉ ମଝିରେ ଡିଷ୍ଟାନ୍ସ ରହିଲେ ଯିବା ଆସିବା ସୁବିଧା, ଭଲ ମନ୍ଦ କରିବାକୁ, କେନ୍ ଥୋଇବାକୁ, ଗାଈ ଖୋଇବାକୁ, ଗାଈଟା ଫିଟିଗଲା, ବାଛୁରୀ ଗଲେ ଧରା ଧରି କରିବାକୁ ସବୁ ସୁବିଧା।
ଆଜ୍ଞା।
ଆଉ
ତ ଦର୍ଶକ ବନ୍ଧୁ, ଇଏ ହଉଛି ଟେଲ ଟୁ ଟେଲ, ମାନେ ପଛକୁ ଗାଈ ପଛକୁ ପଛ, ଗୋଟେ ସେପଟ ସାଇଡ ରେ ରହିବ ଆପଣଙ୍କର ମୁଣ୍ଡ ରହିବ, ମୁହଁ ରହିବ, ୱାଲ ସାଇଡ ରେ ମୁହଁ ରହିବ ଏବଂ ସେପଟେ ବି ୱାଲ ସାଇଡ ରେ ମୁହଁ ରହିବ।
ମୁହଁ ରହିବ, ହଁ, ୱାଲ ମୁହଁ ରହିବ। ଆଉ
ଟେଲ ଟୁ ଟେଲ ମାନେ ପଛକୁ ପଛ ଲାଗିକି ରଖାଯାଇଛି। ତେବେ ଆପଣ, ଆମେ ଯେମିତି ଦେଖିପାରୁଛୁ, ଆପଣ ଭେଣ୍ଟିଲେସନ ପାଇଁ ବହୁତ କରିଛନ୍ତି।
ହଁ,
ଭେଣ୍ଟିଲେସନ ପାଇଁ କେତେଟା ଝରକା ଅଛି ଆପଣଙ୍କ ଫାର୍ମରେ?
14ଟା ଝରକା ଅଛି। ଆଉ 7 7 14, ଡିଷ୍ଟାନ୍ସ 5 ଫୁଟରେ 5 ଫୁଟ ରହିଛି।
14ଟା। ତାର ଡିଷ୍ଟାନ୍ସ କେତେ କଣ ରଖିଛନ୍ତି?
ଆଉ 5 ଫୁଟ ରହିଛି।
5 ଫୁଟ ଚଉଡ଼ାରେ 5 ଫୁଟ ଉଚ୍ଚତା।
ଆଉ
ଆଚ୍ଛା, ଏତେ ଡିଷ୍ଟାନ୍ସରେ କରିବାର ମୁଖ୍ୟ କାରଣ କଣ?
ମୁଖ୍ୟ କାରଣ କ'ଣ, ବହୁତ ଗୁଡ଼ିଏ ଗାଈ ଯେତେବେଳେ 30 35ଟି ରହିବେ, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଗରମ ରହିବ ନା, ଫାଙ୍କା ରହିଲେ ଗାଈଙ୍କ ଟିକେ ଫ୍ରି ରହିବ, ଭେଣ୍ଟିଲେସନ ଠିକ ରହିବ, ଗାଈ ହଁ, ରହିବ।
ମାନେ ପବନ ଚଳାଚଳ ଠିକ ଠିକ ରହିବ। ତାହେଲେ
ଗାଈଙ୍କର କୌଣସି ଡିଜିଟ୍ କି ମାନେ ଗ୍ୟାସ୍ ଫ୍ୟାସ୍ ହବନି, କିଛି ଡିଜିଟ୍ ବି ହବନି, ଗାଈ ସୁସ୍ଥ ରହିବେ।
ଆଚ୍ଛା, ଏଇ ଯୋଉ ଆମେ ସେଡ୍ ବିଷୟରେ ଯଦି ଆଲୋଚନା କରିବା, ଏଇ ଯୋଉ ହାଇଟ୍ ରହିଛି, ଆମେ ଯୋଉଠୁ ଭୂମିରୁ ସେଡ୍ ର ଉଚ୍ଚତା 12 ଫୁଟ ରହିଛି।
ଭୂମିରୁ 12 ଫୁଟ ରହିଛି। ଆଉ 12 ଫୁଟ ରହିଛି, 9 ଫୁଟ ରହିଛି।
ଆଉ ଇଏ ଚଉଡ଼ା ଯୋଉ ଆମର 9 ଫୁଟ ରହିଛି, ଯୋଉଟା ଆମର ଢଲାଣଟା 9 ଫୁଟରେ କରିଛନ୍ତି।
ଆଉ ହଁ, 9 ଫୁଟ ରହିଛି। ଆଉ
ତେବେ ଭାଇ, ଇଏ ତ ଗଲା ସେଡ୍ କଥା। ସେଡ୍ ରେ ଆପଣଙ୍କର ଆମେ ସମ୍ପୂର୍ଣ୍ଣ ଆଲୋଚନା କଲେ। ତେବେ ମୁଖ୍ୟ ଜିନିଷ ହଉଛି ଆପଣଙ୍କର ବ୍ରିଡ ଚୟନ। ଯେତେବେଳେ ଆପଣ ଷ୍ଟାର୍ଟ କଲେ, ଫାର୍ମ ଷ୍ଟାର୍ଟ କଲେ, ସେ ସମୟରେ ବ୍ରିଡ କୋଉ ବ୍ରିଡ ଟା ରଖିବେ ବୋଲି ଆପଣ ଯୋଉ ଘରେ ରଖିବେ କହୁଥିଲେ, ଘରେ ରଖିଥିଲେ, ସେ କୋଉ ବ୍ରିଡ ଥିଲା?
ବ୍ରିଡ ଆମର ହଁ ସେ ଜର୍ସି ଥିଲେ। ଆଉ ହଁ, ସିବି ଜର୍ସି, କ୍ରସବ୍ରିଡ଼ ଥିଲେ।
ସିବି ଜର୍ସି, କ୍ରସବ୍ରିଡ଼ ଜର୍ସି।
ଆଉ
ତେବେ ଇଏ ଜାଗାରେ ବି ସେଇ ସିବି ଜର୍ସି ରଖିଛନ୍ତି।
ହଁ, ରହିଛନ୍ତି। ଆଉ ବର୍ତ୍ତମାନ ଅଛନ୍ତି 17ଟି ଗାଈ ଅଛନ୍ତି, ବାଛୁରୀ ଅଛନ୍ତି 9ଟି ଅଛନ୍ତି।
କେତୋଟି ଗାଈ ବର୍ତ୍ତମାନ ପାଇଁ ଷ୍ଟ୍ରେନ୍ଥ କେତେ? 17ଟି।
ଆଉ
ଆଚ୍ଛା, 9ଟି ବାଛୁରୀ ରଖିଛନ୍ତି।
ସେଇ ଗାଈର ବାଛୁରୀ?
ଗାଈ ବାଛୁରୀ ଅଛନ୍ତି ଆଉ। ତା ଦେହରେ ମାଇ ବାଛୁରୀ ଅଛନ୍ତି, ଛଅଟି ଅଛନ୍ତି ଆଉ ଅଣ୍ଡିରା ବାଛୁରୀ।
ତେବେ ବର୍ତ୍ତମାନ ପାଇଁ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ସିବି ଜର୍ସି ବା କ୍ରସବ୍ରିଡ଼ ଜର୍ସି ଗାଈ କାହିଁକି ଆପଣେଇଲେ? କାହିଁକି ନା ଆମର
ଆମର ଏ ଯୋଉ ଜଳବାୟୁ ରହୁଛି, କେବଳ ପିଓର ମାନେ ଜର୍ସିଟା ଠିକ। ତାପରେ ଆମର ରହୁଛି ସାହିୱାଲ କି ଆମର ଯୋଉ ରହୁଛି ଦେଶୀ ମିଶା ଯୋଉ ରହୁଛି, ସେ ବି ଜଳବାୟୁ ପାଇଁ ଠିକ। ଆଉ ପୁରା ଯୋଉ ହଲିଷ୍ଟନ, ଇଏ ସେ ଜଳବାୟୁ ପାଇଁ ଯୋଉ ତାପମାତ୍ରା ଅଧିକା ରହୁଛି, ଗାଈ ମାନେ ସୁଟ୍ କରିପାରିବେନି। ଜର୍ସି ମାନେ ହଲିଷ୍ଟନ ପାଇଁ ଯାହାକି 15ରୁ 20 ଟେମ୍ପରେଚର ଭିତରେ ରହିଲେ ସେ ଗାଈ ମାନେ ଠିକ ରହିବେ। ସେ ଗାଈ ଏଠି ରହିଲେ ତାଙ୍କ ପାଇଁ ଏସି ଦରକାର, ବଡ଼ ବଡ଼ ଏୟାର କୁଲର ଦରକାର। ତେଣୁ ଆମେ ତ ଆମର ଓଡ଼ିଶାରେ ସବୁ ଛୋଟ ଛୋଟ ଚାଷୀ ନା, ଆଉ ଆମ ଏତେ ବଡ଼ ଏଷ୍ଟିମେଟ୍ କରିପାରିବେ ନାହିଁ।
ଯେହେତୁ
ତେଣୁ ଏ ଜର୍ସିଟା ଠିକ।
ଜର୍ସି।
କ୍ରସବ୍ରିଡ଼ ଠିକ, ହଁ।
ସିବି ଜର୍ସି ଆପଣଙ୍କର
କିଛି ତାଙ୍କର ରୋଗ ବେଶୀ ନାହିଁ। ଦେହ ମୁଣ୍ଡ ବେଶୀ ଖରାପ ହେବା ନାହିଁ। ସମସ୍ତେ ତାକୁ ବି ରଖିକିରି ପ୍ରାୟ ଲୋକ ସବୁ ସେଇ ଗାଈକି ଚଏସ୍ କରୁଛନ୍ତି।
ଯିଏ ସାଧାରଣ ଚାଷୀଟିଏ, ସିଏ ଆକୁ ସିବି ଜର୍ସି ବା କ୍ରସବ୍ରିଡ଼ ଜର୍ସି ଗାଈ ରଖିକି ପାଳନ କରିପାରିବ।
ରଖିପାରେ, କିଛି ଅସୁବିଧା ନାହିଁ।
ତେବେ ବର୍ତ୍ତମାନ ପାଇଁ ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଯୋଉ ଫାର୍ମ କଲେଣି, ଇଏ କେତେ ବର୍ଷର ଫାର୍ମ ହେଲାଣି?
ଆମର ତ ଫାର୍ମ ଗାଈ ରଖିବା ହେଇଗଲାଣି 5-7 ବର୍ଷ ହେଇଗଲାଣି। ଏଠି କିନ୍ତୁ ଫାର୍ମଟା ଏବେ ନୂଆ ହେଇ 6-7 ମାସ ହବ ଚାଲୁଛି ଆଉ।
7 ମାସ ହେଲାଣି ଚାଲୁଛି।
7 ମାସ ହେଲେ ଷ୍ଟାର୍ଟିଂ ହେଇଛି ଆଉ।
ତେବେ ଏଇ 7 ମାସ ଭିତରେ ଆପଣ ଯେମିତି କହିଲେ 5 ବର୍ଷର ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ଗାଈ ପାଳନରେ ସବୁଠାରୁ ମୁଖ୍ୟ ସମସ୍ୟାଟା କଣ?
ଗାଈ ପାଳନରେ ମୁଖ୍ୟ ସମସ୍ୟା ହେଉଛି ଫାଷ୍ଟ ଥନହରା, ମାନେ ମାଷ୍ଟାଇଟିସ୍।
ଆଚ୍ଛା, ଏର ଯଦି ରୋଗ ବିଷୟରେ ଆମେ
ରୋଗ। ଦ୍ୱିତୀୟରେ ହେଉଛି ଆମର ଯୋଉ ଥାଇଲେରିଆ। ଦୁଇରେ କ୍ୟାଲସିୟମ ସର୍ଟ ରହୁଛି ଗାଈଙ୍କର, ଯୋଉ ଘାସ ଫାସ ଯୋଉ ନ ଦେବାରୁ। ସେଥିପାଇଁ ତାର ଗ୍ରୀନ
ପ୍ରପର ଆମେ ଯଦି ଗ୍ରୀନ ଫଡର ନ ଦଉ, ତାହେଲେ ଗୋଟେ ସମସ୍ୟା ଦେଖା କ୍ୟାଲସିୟମ
ରହୁଛି, ସମସ୍ୟା, କ୍ୟାଲସିୟମ ସର୍ଟ ରହୁଛି। ତାପରେ ବଜବଜିଆ, ଫାଟୁଆ, ଆମର ଏବେ ଯୋଉ ଲମ୍ଫି ଆସୁଛି, ଲମ୍ଫି ସ୍କିନ୍, ସିଏ ବି ରହୁଛି। ତାର ଭ୍ୟାକ୍ସିନ୍ ଏବେ ବି ହେଇଗଲାଣି। ଆମର ସବୁ ଏବେ ଭ୍ୟାକ୍ସିନ୍ ହେଇଯାଇଛନ୍ତି। ଡିସେମ୍ବରରେ ହେଇଛନ୍ତି, ଜାନୁଆରୀରେ ବି କିଛି ହେଇଛନ୍ତି। ସବୁ ବଜବଜିଆ ଫାଟୁଆ ପାଇଁ ସବୁ ହେଇଯାଇଛି। ଆସିକି କରିଛନ୍ତି ଆମର ଯୋଉ ଲୋକାଲ ଅଛନ୍ତି ଭିଏସି ଏଇ କରିଛନ୍ତି ଆସିକି vaccine।
ଯଦି ଚାଷୀ ଭାଇମାନେ ଏସବୁ ଜିନିଷରୁ ବଞ୍ଚିବା ପାଇଁ ଚାହିଁବେ, ତାହେଲେ ନିଜେ ଭ୍ୟାକ୍ସିନେସନ
ଭ୍ୟାକ୍ସିନଟା ଆଗ କରିବେ। ଫାଷ୍ଟ ହଉଛି ଭ୍ୟାକ୍ସିନ କରିବେ। ତାପରେ ଗର୍ଭ ଗାଈ ବି ଭ୍ୟାକ୍ସିନ ହେଇପାରିବେନି, ଯୋଉମାନେ ଜନ୍ମ କରିସାରିଥିବେ। ଭ୍ୟାକ୍ସିନଟା ନିହାତି ଜରୁରୀ।
ଜାଣିବା ପାଇଁ ଚାହିଁବୁ, ଆପଣ ଯୋଉ ଗାଈ ଗୁଡିକ ରଖିଛନ୍ତି, କେତେ ଲାକ୍ଟେସନ ର ଗାଈ ସବୁ ରଖିଛନ୍ତି?
ଫାଷ୍ଟ, ସେକେଣ୍ଡ, ଥାର୍ଡ ସବୁ ଇସ୍ୟୁ ଭିତରେ ରହିଛନ୍ତି ଆଉ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରଖିଲେ ସୁବିଧା।
Third, ହଁ।
ତାପରେ ଯଦି ଅଧିକ ଲାକ୍ଟେସନ ହେଇଯାଉଛି
ଗାଈଙ୍କର ଏଜ୍ ଟିକେ ଇଏ ହେଇଗଲା ପରେ କ୍ଷୀର ଟିକେ ଗାଈଙ୍କ ବଡିଟା ୱିକ୍, ତଥାପି ମିନିମମ୍ ତ 4-5 ଥର ଯାଇ ଗାଈ ଷ୍ଟ୍ରଙ୍ଗ ଭଲ ରହିବେ।
ମାନେ ଯଦି କିଏ ଚାଷୀ ଭାଇ ଆମର କିଣିବା ପାଇଁ ଚାହିଁବେ, ଗାଈ କିଣିବା ପାଇଁ ଚାହିଁବେ, ନୂଆ କରି ଫାର୍ମ କରିବେ, ତାହେଲେ ସେ କେତେ କେମିତିଆ କେତେ ଲାକ୍ଟେସନ ର ଗାଈ କିଣିବା?
ଲାକ୍ଟେସନଟା ମେନ୍ ସେକେଣ୍ଡ।
ସେକେଣ୍ଡ ଲାକ୍ଟେସନ।
ସେକେଣ୍ଡଟା ଥାର୍ଡଟା ଠିକ, କାହିଁକିନା ଗାଈର ଫାଷ୍ଟ ଷ୍ଟେଜରେ କ୍ଷୀରଟା ଆସିନଥାଏ। ଗାଈ ଫାଷ୍ଟ ଷ୍ଟେଜ ଛଡ଼ା ଇଏରେ ଥାଏ, ସେକେଣ୍ଡ ଥାର୍ଡକୁ ତାଙ୍କ କ୍ଷୀରଟା ଠିକ ହୁଏ। ଯୋଉ ଚାଷୀ ସିଏ ବି ଭଲ ଲାଭ ମାନେ ଜନକ ପାଇପାରିବେ। ଖାଦ୍ୟପେୟ ଦେଲେ ଫାଷ୍ଟ କ୍ଷୀରଟା ଠିକ ଆସେନି। ଗାଈର କଷ୍ଟଟା ବି ଅଧିକା ରୁହେ।
ଆଚ୍ଛା, ସେକେଣ୍ଡ କୁ ଆସିଯାଏ।
ସେକେଣ୍ଡଟା ଆସି ଠିକ ଆସିଯିବ।
କ୍ଷୀର ଠିକ ଆସି ଯାଇଥାଏ। ଆଚ୍ଛା, ତେବେ ଆମେ ଗୋଟିଏ ଜିନିଷ ଜାଣିବା ପାଇଁ ଚାହିଁବୁ, ଗାଈ ଫାର୍ମରେ ସବୁଠାରୁ ବଡ ଜିନିଷ ହଉଛି ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ।
ବହୁତ ଚାଷୀ ଭାଇ ମାନେ ମୁହଁ ଫେରେଇ ନିଅନ୍ତି ଗାଈ ଫାର୍ମରୁ, କାହିଁକି ନା ମେଣ୍ଟେନ କରିପାରନ୍ତିନି, ଠିକ ଠାକ ମେଣ୍ଟେନ କରିପାରନ୍ତିନି। ସେ ଗୁହାଳ ସଫା ହଉ କି କ୍ଷୀର ଦୁଇବା ହଉ କି କ୍ଷୀର ବୋହିକି ନବା ହଉ ବା ଯେକୌଣସି ଜିନିଷ ହଉ ବା ଖାଦ୍ୟ ପରିଚାଳନା ହଉ, ତ ଆପଣ କେମିତି କଣ ପରିଚାଳନାଟା କେମିତି କଣ ସକାଳ
ପରିଚାଳନା ତ ମେନ୍ ଗାଈ ଫାର୍ମର ମେନ୍ ହଉଛି ଲେବର। ନିଜେ ଯଦି ଆପଣ ଖଟି ପାଇଲେ, ନିଜର ଘରର ଲୋକ ଥିବେ, ସେଟା ହଉଛି ମେନ୍ ଫାଷ୍ଟ ମୁଖ୍ୟ। ସେକେଣ୍ଡ ହଉଛି ମିଲ୍କିଂ, ମାନେ ଦୁଆଁ ଦୁହିଁ। ନିଜେ ଯଦି ଆପଣ ନ ଜାଣିଥିବେ, ତାହେଲେ ମେସିନ ତ ସଡନ ୟୁଜଟା କରିବା ବହୁତ କଷ୍ଟ। ଲୋକାଲ ଗାଈ ଆମର ବହୁତ କଷ୍ଟ।
କାହିଁକିନା ଇଏ ଲୋକାଲ ଗାଈରେ
ସେଥିପାଇଁ ନିଜେ ଗାଈ ଦୁଆଁ ପାଇଁ ଲୋକ ମାନେ ରଖିବା ସେଟା ନିହାତି ଆବଶ୍ୟକ।
ନିଜେ କିନ୍ତୁ ମଷ୍ଟ ଜାଣିଥିବା ଦରକାର ଗାଈ
ଫାଷ୍ଟଲି ହଉଛି ମଷ୍ଟ ନିଜେ ଆଗ କରିବେ।
ଗାଈ ଦୁଆଁ।
ନିଜେ ଗାଈ ମାନେ ଗାଈ ଖୁଆ ଠାରୁ, ଗୋବର କାଢିବା ଠାରୁ ଆରମ୍ଭ କରି ଗାଈ ଧୁଆ ଧୁଇ ଠାରୁ, ଦ୍ୱିତୀୟରେ ମିଲ୍କିଂଟା ମେନ୍। ନିଜେ ଯଦି ଶିଖିଥିବ, କିଛି କୌଣସି ଅସୁବିଧା ହବନି। ଯାହା ବେଲେ ମାସକୁ ସେପଟିଆ 20-25 ହଜାର ଆପଣ ସେଭ୍ ନିଶ୍ଚୟ ରହିବ।
ଆଚ୍ଛା, ଆଜି ଯେମିତି ଆପଣଙ୍କର ନାହାନ୍ତି, ଲେବର ନାହାନ୍ତି?
କେହି ନାହାନ୍ତି ଆମର, ଆମେ ନିଜେ କରୁଛୁ।
ଆପଣ ଦୁଇ ଭାଇ ନିଜେ?
ଦୁଇ ଭାଇ ଆମେ ନିଜେ କରୁଛୁ, ନିଜେ ମିଲ୍କିଂ କରୁଛୁ, ନିଜେ ଖୁଆମୁଆ କରୁଛୁ, ନିଜେ ଗାଈଙ୍କ ଯତ୍ନ ନେଉଛୁ, ଦୁଆ ଦୁଇଟାରୁ ଆମେ ସବୁ ନିଜେ ହିଁ କରୁଛୁ। ଆଉ ଗୋଟେ ବାହାର ଲୋକ ରଖିଲେ ସିଏ ଆଜି ଅଛି କାଲି ନାହିଁ। ଯାହାହେଲେ ତ ଅଧିକା ଗାଈ ରଖିଲେ ବାହାର ଲୋକ ନିଶ୍ଚୟ ତ ଲେବର ନିହାତି ଦରକାର। ଫାଷ୍ଟ ହଉଛି ଲେବର, ତାପରେ ହଉଛି ଗାଈ।
ଆଚ୍ଛା, ତେବେ ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ରୁଟିନ ଟା ଟାଇମ ୱାଇଜ ଆମେ ଯଦି ଦେଖିବା, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି କଣ ଆପଣଙ୍କର କଣ କଣ ସବୁ ରୁଟିନ ରୁହେ?
ସକାଳୁ ଆମେ ଫାଷ୍ଟ ଆସିଲୁ ମାନେ ଗାଈ ନଡା ଫଡା ପକେଇ, ଗୋବର କାଢି, ଗାଈ ଖାଇବେ, ଗାଈ ଧୁଆ ଧୁଇ ହେବ, ତାପରେ ମିଲ୍କିଂ ହେବ, ତାପରେ ତ
ସକାଳୁ ଆପଣଙ୍କର ଆସିବେ, ଗୋବର କାଢିଦେବେ।
ଫାଷ୍ଟ ଆଗ ଗୋବର କଢାଇ କଢାଇକିରି ଗୁହାଳ ଧୁଆ ହେଇଗଲା।
କେତେ ସମୟ, କେତେଟା ସମୟ?
6:30ରୁ 7 ଭିତରେ।
6:30ରୁ 7 ଭିତରେ। ତାପରେ?
ତାପରେ ଗାଈ ଧୁଆ ହେଇଯିବେ।
ମାନେ ସବୁ ଗାଈକି ଆପଣ
ସବୁ ଗାଈ ଧୁଆ ହେଲା ପରେ ତାପରେ ଖାଇଲେ, ଖାଇଲା ପରେ ମିଲ୍କିଂ ହେବେ ଆଉ।
ମାନେ ସବୁ ଗାଈକି ମୁହାନ୍ତି?
ହଁ।
କଣ ଖାଇବାକୁ ଦିଅନ୍ତି?
ଦାନା ଖାଉଛନ୍ତି, ପଶୁପତିର ଦାନା ଖାଉଛନ୍ତି, ତାପରେ ରିସ୍ତା ଚୋକଡ଼ ଖାଉଛନ୍ତି। ମୁଗ ଚୁନି ବି ଖାଉଛନ୍ତି। ଆଉ ଆମର ଯୋଉ ଚୁଡ଼ା କୁଣ୍ଡା ଗୋଟେ ଗାଈ ଯଦି 10 ଲିଟର କ୍ଷୀର ଦବ, ତାର ମିନିମମ୍ ଟା ଖାଦ୍ୟ ହଉଛି 7 କେଜି।
ଗୋଟେ ଗାଈ କେତେ କେତେ ପରିମାଣରେ ଖାଉଛନ୍ତି? 7 କେଜି।
ସକାଳୁ 3.5 କେଜି, ସନ୍ଧ୍ୟାରେ 7 କେଜି। ତାପରେ ଅଛି ମାନେ ନଡ଼ା, ଘାସ ଆଉ ପାଣି।
ଆପଣ ଯେମିତି କହିଲେ ଦାନା ମୁହାନ୍ତି, ମୁହାଇଲା ପରେ ଆପଣ ଗାଈ ଦୁହନ୍ତି?
ଆଜ୍ଞା।
ସେ କେତେ ସମୟ, କେତେଟା ଗାଈ ଦୁହିଁବା ସମୟ?
ଆମର ଖାଇବାଟା 7ଟା 7:30 କ୍ଲିୟର ହେଇଗଲା ପରେ 8ଟା 8:30 ପରେ ଅଧଘଣ୍ଟା ରେଷ୍ଟ ଦିଆଯାଏ, ଗାଈ ଖାଇକି ଟିକେ ଠିଆ ହେବେ, ତାପରେ ଦୁଆଁ ମିଲ୍କିଂ ଚାଲିବ ଆଉ।
ଆଚ୍ଛା, ମିଲ୍କିଂ ସରିଲା ପରେ କଣ କରନ୍ତି?
ଆମର ଓମଫେଡ ଦିଆ ହୁଏ ଆଉ।
ଆଚ୍ଛା, କ୍ଷୀର ନେଇକି ଯାଆନ୍ତି ଦବା ପାଇଁ?
ହଁ, ଓମଫେଡ ଦିଆ ହୁଏ।
ତାପରେ ହଉଛି ଆପଣଙ୍କର ଯାହା କୁଟା ଲଡା ପକାନ୍ତି।
କୁଟା ଲଡା ଖାଇଲେ, ଦୁଆଁ ସରିଲା ପରେ ତାର ରନ୍ଧ୍ରଟା ମେଲା ଥାଏ। ଗାଈ ଶୋଇଲା ପରେ ଜୀବାଣୁ ମାନେ ପଶିଯାଆନ୍ତି।
ସେ ଚିର ବାଟେ ପଶି ଯାଆନ୍ତି।
ତେଣୁ ନଡା କୁଟା ପକେଇଲେ ସେ ଚୋବେଇ କିଛି ସମୟ, ଘଣ୍ଟାଏ 2 ଘଣ୍ଟା ଠିଆ ହେଇ ଚୋବେଇଲେ ତାଙ୍କର ରନ୍ଧ୍ରଟା ବନ୍ଦ ହେଇଗଲା ପରେ ସେଥିପାଇଁ କିଛି ସମୟ ଆଉ କିଛି ଅସୁବିଧା
ଯାହାଫଳରେ କି ଆମର ଆଚ୍ଛା, ସେଥିପାଇଁ ମଧ୍ୟ ଆମର ବହୁତ ଗୁଡେ ସମୟରେ ମାଷ୍ଟାଇଟିସ ର ପ୍ରୋବ୍ଲେମ ଟା ଆସେ।
ପ୍ରୋବ୍ଲେମ ଆସେ।
ଆଚ୍ଛା, ତେବେ ଇଏ ଗଲା ଆପଣଙ୍କର ଗାଈ ଆପଣଙ୍କ ଗାଧୁଆ ବେଳ ସମୟ, ଯୋଉଠି ଆପଣ ଦୁଇଁ ସାରିଲେ, ତା ପରବର୍ତ୍ତୀ ସମୟରେ କଣ କରନ୍ତି?
ତାପରେ ଗାଈ ଚୋବା ଚୋବେଇ ଶୋଇ ପଡିବେ। ପୁଣି 12ଟା 1 ବେଳକୁ ଗାଈକି ନଡା କୁଟା କି ଘାସ ଦିଆଯାଏ।
ଯାହା ପକେଇବା କଥା ପକେଇଲେ।
ପକେଇବ। ତାପରେ ଜଷ୍ଟ ପାଣି ତାଙ୍କୁ ଦିଆଯାଏ, ଗୁଡ ଆଉ ଇଏ ପାଣି ଦିଆହେଲେ ତାଙ୍କର ଟିକେ ଗୁଡ ପାଣି ଦିଆ, ଗୋଟେ ଗାଈ 50 ଗ୍ରାମ ଗୁଡ ଦିଆଯିବ।
ଗୁଡ ପାଣି ଦିଅନ୍ତି? 50 ଗ୍ରାମ ଗୁଡ ପାଣି ମିଶେଇକି ଦିଅନ୍ତି?
Minimum ହଁ।
ମାନେ ଗାଧୁଆ ବେଳ ସମୟଟା? ଆଚ୍ଛା, ତାପରେ?
ତାପରେ 4ଟା ବେଳେ ପୁଣି ଗାଈ ଖାଆନ୍ତି ଆଉ।
ପୁଣି ତାଙ୍କୁ ଖାଇବାକୁ ଦିଆଯାଏ।
4ଟାରେ
କଣ ଖାଇବାକୁ ଦିଅନ୍ତି?
ଦାନା ଖାଆନ୍ତି।
ଦାନା ଖାଆନ୍ତି।
ଦାନା।
ମାନେ ଇଏ ଦୁଇବାର ପୂର୍ବରୁ ଆପଣ ଦାନା ଦିଅନ୍ତି?
ଚୋକଡ଼। ଖାଇଦିଅନ୍ତି, ହଁ।
ଆଚ୍ଛା, ତାପରେ କେତେ ସମୟ ପରେ ଦିଅନ୍ତି?
4ଟାରୁ ଖାଇଲେ ଆମର 2 ଘଣ୍ଟା ଲାଗେ ଗାଈ ଖୁଆ। 6ଟା, 7ଟା, ସେଇ 7:30 ବେଳକୁ ପୁଣି ଗାଈ ମିଲ୍କିଂ ହୁଅନ୍ତି, ଦୁଆଁ ହୁଅନ୍ତି ଆଉ।
ଆଚ୍ଛା, ତେବେ ବର୍ତ୍ତମାନ ଆମେ ଜାଣିବୁ ଆପଣଙ୍କର ଇଏ ତ ଡେଲି ରୁଟିନ ବିଷୟରେ ଆପଣ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆପଣ କ୍ଷୀର ଯୋଉ ଉତ୍ପାଦନ ହୁଏ, ପର ଡେ ଆପଣଙ୍କର ଦୁଇ ବେଳାରେ କେତେ କ୍ଷୀର ଉତ୍ପାଦନ ହୁଏ?
ଆମର 1.5 କୁଇଣ୍ଟାଲ ପାଖାପାଖି କ୍ଷୀର ହଉଛି ବର୍ତ୍ତମାନ ଅବିକା ହଉଛି।
ମାନେ ଦୁଇ ବେଳାରେ 70 ଲିଟର?
75 ଲିଟର କ୍ଷୀର ହଉଛି ସକାଳେ, ସନ୍ଧ୍ୟାରେ ବି ସେଇ 70-75 ଲିଟର ହଉଛି ଆଉ।
ମାର୍କେଟିଂ କୋଉଠି କଣ କରନ୍ତି?
ମାର୍କେଟିଂ ଆମେ ତ ଓମଫେଡରେ ଦଉଛୁ ବର୍ତ୍ତମାନ ନା। ମାର୍କେଟିଂଟା ଆକ୍ଚୁଆଲି ବଜାରରେ ଲଗେଇଲେ କ୍ଷୀରଟା ଚାହିଦା ଭଲ ରହୁଛି, 50 ଟଙ୍କା ଲିଟର କି 65 ଟଙ୍କା, 55 ଟଙ୍କା ରହୁଛି। କିନ୍ତୁ ଓମଫେଡ ଟିକେ କମି ଯାଉଛି, ଯେହେତୁ ଆମର ଲେବର ନଥିବାରୁ ଆମେ ମାର୍କେଟିଂ କରିପାରୁନୁ।
ଆଚ୍ଛା, ଆପଣ ମାନେ ଚାହୁଁଛନ୍ତି କି ଆପଣ ଭ୍ୟାଲ୍ୟୁ ଆଡେଡ ପ୍ରଡକ୍ଟ
ଭାଲ୍ୟୁ ଆଡେଡ କରିବାକୁ ଚାହୁଁଛି। କିନ୍ତୁ ଆମେ ଏଇ ଲେବର ସକାଶେ କିଛି କରିପାରୁନୁ। ଆକ୍ଚୁଆଲି ଛେନା କି ପନିଆରି, ଦହି ଏଥିରେ ବହୁତ ପ୍ରଫିଟ୍ ରହୁଛି, ଯାହାକି ଗୋଟେ ଚାଷୀ ପର ଲିଟର 60 ଟଙ୍କା, 55ରୁ 60 ଟଙ୍କା ପାଇପାରିବେ।
ମାନେ ପ୍ରତି ଲିଟରରେ 55 60 ଟଙ୍କା ପାଇପାରିବ, କିନ୍ତୁ
କିନ୍ତୁ ଓମଫେଡ ଦେଲେ 35, 37 କି 40 ଟଙ୍କା ତାର, ମାନେ ଆମର SNF fat ଯାହା ଆସିବ ସେଇ ହିସାବରେ ରେଟ୍ ପଡୁଛି ଆଉ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଜଣେ ଚାଷୀ ଭାଇଙ୍କୁ ଆମେ ଭେଟିଥିଲୁ ଏବଂ ତାଙ୍କର ଡେଲି ରୁଟିନ, ସେଡ୍, ଖାଦ୍ୟପେୟ କେମିତି ଦଉଛନ୍ତି, ରୋଗ କ'ଣ ତାଙ୍କର ସମସ୍ୟା ଦେଖାଯାଇଛି, ସେ ସମ୍ବନ୍ଧରେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ, ଆପଣମାନେ ଦେଖୁଥିଲେ। ତେବେ ପରବର୍ତ୍ତୀ ସମୟରେ ଗାଁ ଚାଷୀରେ ଆଉ ଗୋଟିଏ ସଫଳ ଚାଷୀଙ୍କୁ, ଆମେ ଗାଁର ଗୋଟେ ସଫଳ ଚାଷୀଙ୍କୁ ଭେଟିବୁ ଏବଂ ସେ ସମ୍ବନ୍ଧରେ ସବିଶେଷ ବିବରଣୀ ଆପଣମାନଙ୍କୁ ଦେବୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।